ମହାରାଷ୍ଟ୍ରର ଏକ ମ୍ୟୁନିସିପାଲିଟିର ସାଇନବୋର୍ଡରେ ଉର୍ଦ୍ଦୁ ଭାଷା ବ୍ୟବହାରକୁ ବିରୋଧ କରି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଚେତାବନୀ ଦେଇଛନ୍ତି ଯେ ଭାଷା ବିଭାଜନ କାରଣ ହେବା ଉଚିତ ନୁହେଁ ଏବଂ ଭାରତର ଭାଷାଗତ ବିବିଧତାକୁ ପ୍ରଶଂସା କରାଯିବା ଉଚିତ। ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ବମ୍ବେ ହାଇକୋର୍ଟଙ୍କ ରାୟର ସଠିକତାକୁ ବଜାୟ ରଖି ଏ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଅକୋଲା ଜିଲ୍ଲାର ପାତୁରସ୍ଥିତ ପୌର ପରିଷଦର ନୂତନ କୋଠାର ସାଇନବୋର୍ଡରେ ରାଜ୍ୟର ସରକାରୀ ଭାଷା ମରାଠୀ ସହିତ ଉର୍ଦ୍ଦୁର ବ୍ୟବହାର ଏକ ଅତିରିକ୍ତ ଭାଷା ଭାବରେ ରହିଛି। ଏହା ମହାରାଷ୍ଟ୍ରର ସ୍ଥାନୀୟ କର୍ତ୍ତୃପକ୍ଷ ସରକାରୀ ଭାଷା ଆଇନ 2022କୁ ଉଲ୍ଲଂଘନ କରୁନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଭାଷାକୁ ଧର୍ମ ସହ ମିଶ୍ରଣ କରାଯିବା ଉଚିତ ନୁହେଁ। ମହାରାଷ୍ଟ୍ରର ଏକ ମ୍ୟୁନିସିପାଲିଟିର ସାଇନବୋର୍ଡରେ ଉର୍ଦ୍ଦୁ ଭାଷା ବ୍ୟବହାରକୁ ବିରୋଧ କରି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଚେତାବନୀ ଦେଇଛନ୍ତି ଯେ ଭାଷା ବିଭାଜନ କାରଣ ହେବା ଉଚିତ ନୁହେଁ ଏବଂ ଭାରତର ଭାଷାଗତ ବିବିଧତାକୁ ପ୍ରଶଂସା କରାଯିବା ଉଚିତ। ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ବମ୍ବେ ହାଇକୋର୍ଟଙ୍କ ରାୟର ସଠିକତାକୁ ବଜାୟ ରଖି ଏ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଅକୋଲା ଜିଲ୍ଲାର ପାତୁରସ୍ଥିତ ପୌର ପରିଷଦର ନୂତନ କୋଠାର ସାଇନବୋର୍ଡରେ ରାଜ୍ୟର ସରକାରୀ ଭାଷା ମରାଠୀ ସହିତ ଉର୍ଦ୍ଦୁର ବ୍ୟବହାର ଏକ ଅତିରିକ୍ତ ଭାଷା ଭାବରେ ରହିଛି। ଏହା ମହାରାଷ୍ଟ୍ରର ସ୍ଥାନୀୟ କର୍ତ୍ତୃପକ୍ଷ ସରକାରୀ ଭାଷା ଆଇନ 2022କୁ ଉଲ୍ଲଂଘନ କରୁନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଭାଷାକୁ ଧର୍ମ ସହ ମିଶ୍ରଣ କରାଯିବା ଉଚିତ ନୁହେଁ।